ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ତ ଆଜିର ନୂଆ ସକାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋ ପୁଅ ମୋ ସାଥିରେ ଉଠି ଯାଇଥିଲା, ସାନ ପୁଅ। ତ ଚାଲିଲା ଫୁଲ ତୋଳିବା ପାଇଁକି। ତ ଚାଲନ୍ତୁ ଯିବା। ତ ଫୁଲ କହିବାକୁ ଗଲେ ଏଇଠି କେବଳ ଯାହା ଅପରାଜିତା ଫୁଲ ଫୁଟିଛି, ଆଉ ସବୁ ଗଛ ଫୁଲ ଗଛ ଗୁଡ଼ା ଛୋଟ ଛୋଟ ହେଇଛି। ତ ମୋତେ ସାଙ୍ଗମାନେ ସକାଳୁ ସକାଳୁ ଏଇ ଫୁଲ ତୋଳିବା ପାଇଁକି ଭଲ ଲାଗେ ଯେତିକି, ଏ ଫୁଲ ଗଛକୁ ବାରମ୍ବାର ଦେଖିବା ପାଇଁକି ହିଁ ସେତିକି ଭଲ ଲାଗେ। ତ ସେଥିଲାଗି ମୁଁ ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଯେମିତି ହେଲେ ଛାତ ଉପରେ ମାନେ ଖାଲି ଟାଇମ୍ରେ ବୁଲେ। ତ ଏଇଠି ଦେଖିଦେଉଛି, ଆଜି ଆକାଶ ବହୁତ ଦିନ ପରେ ପୁରା ପରିଷ୍କାର, ମାନେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ଯେଉଁ ସପ୍ତାହ ସାରା ବର୍ଷା ହେଉଥିଲା, ବିଲକୁଲ ବି ଏମିତି ଆକାଶ ଦେଖିବା ପାଇଁକି ମିଳୁନଥିଲା। ତ ଆଜିର ସକାଳଟା ବହୁତ ବଢ଼ିଆ ଲାଗୁଛି। ଯଦି ବି ସାଙ୍ଗମାନେ ଏଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଢେର ସାରା ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଆଉ ମିନି ବ୍ଲଗ୍ ଆପଣମାନଙ୍କ ପାଇଁକି ନେଇ ଆସିବି। ତ ତଳ ଛାତରେ ଫୁଲ ତୋଳି ସାରିବା ପରେ ଏଠି ପୁଅ ଉପର ଛାତକୁ ପଳେଇଲା।
ଆଲୋ ମା ଆଲୋ, ଆରେ ତୁ କ'ଣ ସକାଳୁ ଉଠିକି ଏଇ କାମ କରୁଛୁ? କୋଉଠି ଠକ ଠକ, ମୁଁ କହୁଛି କୋଉଠି ଠକ ଠକ ହଉଛି ବୋଲିକି। ଆଁ।
ତ ଇଏ ବଡ଼ ସାଙ୍ଗମାନେ କେତେବେଳେ ମୋ ପଛରେ ଉଠିକି ଆମ ପଛରେ ଆସିକି ଛାତ ଉପରେ ଠକ୍ ଠକ୍ କରୁଛି, କିନ୍ତୁ ଆମକୁ ଜଣା ନାହିଁ। ମୁଁ ଭାବିଲି ଆଉ କେଉଁଠି ଠକ୍ ଠକ୍ ସାଉଣ୍ଡ ଆସୁଛି, ଦେଖିଲା ବେଳକୁ ଇଏ ନିଜେ ଏଇଠି ଠକ୍ ଠକ୍ ବସି କରୁଛି ସକାଳୁ ଉଠିକି।
ଏପଟେ ହେଇଛି ଗୋଟେ।